କଟକ ସହରରେ ବନୀକରଣ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଚାଲିଛି। ସିଏମ୍ସି ଏବଂ ସିଟି ଫରେଷ୍ଟ ଡିଭିଜନ ବନୀକରଣ କରୁଛନ୍ତି। ଏପଟେ ରାସ୍ତା ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପ କାମ ପାଇଁ ହଜାର ହଜାର ପୁରୁଣା ଗଛ କଟାଯାଉଛି। ଗଛକୁ ବାଦ୍ ଦେଇ ପ୍ରକଳ୍ପ ପରିକଳ୍ପନା କରିବାକୁ ସହରର ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ପରାମର୍ଶ ଦେଇଛନ୍ତି।
ବର୍ଷା ଦିନ ଆସିଲେ କଟକ ମହାନଗର ନିଗମ ଓ ବନ ବିଭାଗ ବୃକ୍ଷରୋପଣ ପାଇଁ ବଡ଼ ଆୟୋଜନ କରନ୍ତି। କିନ୍ତୁ ସିଏମ୍ସି ଓ ସିଡିଏ ହିଁ ବିଭିନ୍ନ ପ୍ରକଳ୍ପ ଆଳରେ ସହରର ସବୁଜ ବଳୟକୁ ସବୁଠୁ ଅଧିକ ନଷ୍ଟ କରିଛନ୍ତି। Cuttack Netaji bus terminal, SCB, Taladanda canal road ଓ ରିଙ୍ଗ ରୋଡ୍ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ 50ରୁ 100 ବର୍ଷ ପୁରୁଣା ହଜାର ହଜାର ଗଛ କଟାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଗଛକୁ ବାଦ୍ ଦେଇ ପ୍ରକଳ୍ପ ପରିକଳ୍ପନା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଏବେ ବନୀକରଣ ଋତୁରେ ସହରର ବୁଦ୍ଧିଜୀବୀ ପ୍ରକଳ୍ପ ପାଇଁ ଗଛ ନ କାଟି ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ସିଏମ୍ସିକୁ ପରାମର୍ଶ ଦେଇଛନ୍ତି।
ସବୁଠୁ ବଡ଼ କଥା ହେଲା ସବୁ ଯତ୍ନ ନେବା ଦରକାର, ଯେମିତି ବଡ଼ ବଡ଼ ଗଛ କଟା ନଯାଉ, ଯେମିତି ବର ଓସ୍ତ ଗଛ ଯେଉଁଠି ଅଛି ସେ କଟା ନଯାଉ। ଯଦି କଟାଯିବାର ଦରକାର ଅଛି, ବର୍ତ୍ତମାନ ତ ସାଇଣ୍ଟିଫିକ୍ ୱେରେ ତାକୁ ଉଠେଇ ନିଆଯାଉଛି, ତାକୁ ଉଠେଇ ନେଇକି ଅଲଗା ଜାଗାରେ ରିପ୍ଲେସ୍ କରିଦିଆଯାଉଛି, ତାହା କରିଦିଆଯାଉ, କିନ୍ତୁ କାଟି ଦିଆ ନଯାଉ।
ମୁଁ ଭାବୁଛି ଆମର ଯେଉଁ ସାଧାରଣ ଲୋକମାନେ ସବୁ ଏଠି ସଂଶ୍ଳିଷ୍ଟ ହୋଇଛନ୍ତି, ସେମାନେ ଚେତନା ଜାଗ୍ରତ କରିବେ। ଆମେ ଗ୍ରୀନ୍ ଲାଇବ୍ରେରୀ ବି ଏଠି ଗୋଟେ ସ୍ଥାପନ କରୁଛୁ। ସୁତରାଂ ଆମେ ଏଠି ଚେତନା ଜାଗ୍ରତ କରିକି ତାଙ୍କ ନିଜ ନିଜ ସ୍ଥାନରେ ଗଛ ଲଗାଇବେ, ବଞ୍ଚାଇବେ, ଯେଉଁଟାକି ଦେଶର ଆଜି ନୁହେଁ ସମଗ୍ର ବିଶ୍ୱର ଏଇ ଯେଉଁ ପ୍ଲାନେଟ୍ ଆର୍ଥ, ପ୍ରକୃତି ମାତାର ଏଇଟା ହେଉଛି ଆହ୍ୱାନ।
ଦିନକୁ ଦିନ ସହରର ତାପମାତ୍ରା ବୃଦ୍ଧି ପାଉଥିବାରୁ ଯେଉଁ ଜାଗାରେ ଗଛ ରହିଛି ସେ ଜାଗାକୁ ସୁରକ୍ଷିତ ରଖି ପ୍ରକଳ୍ପ କରିବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ। ବିଜୁ ପଟ୍ଟନାୟକ ପାର୍କର ଉଦାହରଣ ଦେଇ ସିଏମ୍ସି କମିଶନର କହିଛନ୍ତି, ଯେଉଁଠି ସମ୍ଭବ ସେଠି ଗଛ ନ କାଟି ପ୍ରକଳ୍ପ କରାଯାଉଛି। ସେପଟେ ମେୟର ଓ ଜଙ୍ଗଲ ବିଭାଗର କହିବା କଥା, ପ୍ରକଳ୍ପ ପାଇଁ ଗଛ କଟାଗଲେ ବିକଳ୍ପ ସ୍ଥାନରେ ବନୀକରଣ କରାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଯେତିକି ବୟସର ଗଛ କଟାଯାଉଛି, ଆଜି ଲଗାଯାଉଥିବା ଗଛଟିଏ ସେତିକି ବୟସର ହେବା ପାଇଁ କେତେ ଦିନ ଲାଗିବ?
ତେଣୁ ଏତେ ବଡ଼ ବଡ଼ ଗଛ କାଟିଲା ପରେ ସେ ଗଛକୁ ଉଧେଇବା ପାଇଁ ପୁଣି 50ରୁ 100 ବର୍ଷ ମିନିମମ୍ ଲାଗିବ। ତେଣୁ ଆମକୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଯେଉଁ ଗରମ ପରିସ୍ଥିତିକୁ ବର୍ତ୍ତମାନ ଯାଉଛେ, ସେତିକି ସମୟ ବି ଆମ ପାଖରେ ନାହିଁ। ଆମକୁ ଇମିଡ଼ିଏଟ୍ ଆନ୍ସର୍ ଦରକାର। ତେଣୁ ଆମେ ଗଛ ପ୍ରବଳ ମାତ୍ରାରେ ଲଗାଇବା ଏବଂ ଗଛକୁ ବଞ୍ଚାଇବା।
ଜନବସତିର ଅଭିବୃଦ୍ଧି ହେଉଛି, ସେଥିପାଇଁ ଉନ୍ନୟନ ମଧ୍ୟରୁ ସେ ଅନୁସାରେ କରିବାର ଅଛି। ତ ସେଇଥିପାଇଁ ପୁଣି ଆଉଥରେ ଆମେ ପ୍ଲାଣ୍ଟେସନ୍ ଭିନ୍ନ ଭିନ୍ନ ଜାଗାରେ ପୁଣି ଆଉଥରେ ତା ପ୍ରତିବଦଳରେ ଯେଉଁ ଜାଗାରୁ କଟା ହେଉଛି ବି ତା ପ୍ରତିବଦଳ ଅନ୍ୟ ଜାଗାରେ ଯାଇ ସେଇ ପ୍ଲାଣ୍ଟେସନ୍ ଆଉଥରେ ପୁଣି ଲାଗୁଛି।
ସେଇଟା ଚିନ୍ତା କରୁଛୁ, ଏଇଟା ବହୁତ କଷ୍ଟଲି ଅଛି, ତ ସେଥିପାଇଁ ତାଙ୍କ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇପାରୁନି। ଆମେ ସେ କଥା ବି ଚିନ୍ତା କରିଥିଲୁ। ତେଣୁ ହଁ, ଆମ 5 ଲକ୍ଷ 2024ରେ ଆମେ ଟାର୍ଗେଟ୍ ରଖିଛୁ, 2025ରେ ବି 5 ଲକ୍ଷ। ଏବଂ ଆ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ଯୋଜନା ନିଆଯାଇକି ଆମେ ପୁରା ମହାନଗର ନିଗମ ଏବଂ ସବୁ ବିଭାଗକୁ ଏଥିରେ ସମ୍ପୃକ୍ତ କରି ଆକୁ ଅଗ୍ରସର କରୁଛୁ।
ଚଳିତ ବର୍ଷ ସିଏମ୍ସି ସହରରେ 5 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା କରିଛି। ସେହିପରି ହାଡ଼ିଆ ପଠାର 423 ହେକ୍ଟର ଜାଗାରେ ଜଙ୍ଗଲ ବିଭାଗ ବନୀକରଣ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷଠାରୁ ଲଗାଯାଉଥିବା ଗଛର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର କମିଟି କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।